ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତ୍ୟୁଚ୍ଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ରଖିଛି ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋର ମାହାତ୍ମ୍ୟ। ଆଜିର ଆଲୋଚନାଟି ଶୁଣିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମାଣିକତଳାର ନିବାସୀ ଗୌରଚନ୍ଦ୍ର ନନ୍ଦୀ ଏକ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ଦୀକ୍ଷା ଗ୍ରହଣ କରନ୍ତି। ଦୀକ୍ଷା ନେବା ପରେ ସେ ପ୍ରକାଶ କରନ୍ତି ଯେ ତାଙ୍କ ଘରର ଜଣେ ପ୍ରୌଢ଼ା ସ୍ତ୍ରୀ ଲୋକ ଉପରେ ଭୂତାବେଶ ହୋଇଛି। ଭୂତାବିଷ୍ଟ ହେଲେ ଯେଉଁ ପ୍ରକାର ବ୍ୟବହାର ଓ କଥାବାର୍ତ୍ତାର ଗଳ୍ପ ଶୁଣିବାକୁ ମିଳେ, ସେ ସେମିତି କରୁଛି। କେତେବେଳେ ଚିତ୍କାର କରୁଛି ତ କେତେବେଳେ ପ୍ରଳାପ କରୁଛି, ଉନ୍ମତ୍ତ ପ୍ରାଣ ଅଙ୍ଗଭଙ୍ଗୀ କରୁଛି ଆଉ କହୁଛି, ମୁଁ ଏଠାରୁ କେବେ ବି ଯିବି ନାହିଁ। ଏହା ଶୁଣି ସୁଶୀଲ ଚନ୍ଦ୍ର ବସୁ, ଯିଏକି ସୁଶୀଲ ଦା ଭାବରେ ପରିଚିତ, ସେ ଆଉ କେତେଜଣଙ୍କ ସହିତ ତାଙ୍କ ଘରକୁ ସେଇ ସ୍ତ୍ରୀ ଲୋକଟିକୁ ଦେଖିବାକୁ ଗଲେ। ଗୌରଦା ଯାହା କହୁଥିଲେ ସେହି ପ୍ରକାର ହିଁ ଦେଖିଲେ। ସୁଶୀଲ ଦାଙ୍କର ଆଉ ଗୋଟିଏ ଭୂତ ଲାଗିବା ଲୋକ ବିଷୟରେ ଅଭିଜ୍ଞତା ଥିଲା। ସେହି କଥା ଗୌରଦାଙ୍କୁ କହିଲେ। କିଛି ଦିନ ମୁଁ ବାଙ୍କୁଡ଼ା ସହରରେ ଶାକ୍ୟଦାଙ୍କ ଘରେ ଥିଲି। ସେଠାରେ ତାଙ୍କର ଗୋଟିଏ ରୋଷେଇଆ ବ୍ରାହ୍ମଣ ଥିଲା। ହଠାତ୍ ଦିନେ ସେଇ ବ୍ରାହ୍ମଣଟା ଭୂତାବିଷ୍ଟ ହୋଇ ନାନା ପ୍ରକାରର ବିକଟ ଚିତ୍କାର ଓ ପ୍ରଳାପ କରୁଥାଏ। ଗୋଟିଏ ଗୁଣିଆ ଡକେଇ ନାନା ପ୍ରକାର ଝଡ଼ାଫୁଙ୍କା କରାଗଲା। ଗୁଣିଆକୁ ସେ କହିଲା ଯେ ସେ ଘରର କୂଅ ଭିତରେ ରହିଥିଲା। ରୋଷେଇଆ ନନାଟି ପାଣି କାଢ଼ିବା ବେଳେ ସେ ତା କାନ୍ଧରେ ଆସି ବସିଯାଇଛି। ଗୁଣିଆ କିନ୍ତୁ ତା କାନ୍ଧରୁ ଭୂତ ଛଡ଼େଇବାର ଖୁବ୍ ଚେଷ୍ଟା କରି ମଧ୍ୟ କୃତକାର୍ଯ୍ୟ ହେଲା ନାହିଁ। ଅବଶେଷରେ ଶାକ୍ୟଦା ଗୋଟିଏ ଉପାୟ ପାଞ୍ଚିଲେ। କୂଅର ପାଣି କଢ଼ା ବାଲ୍ଟିରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଫଟୋ ବସେଇ କୂଅ ଭିତରକୁ ଧୀରେ ଧୀରେ ଛାଡ଼ିଲେ। ଆଉ ସଙ୍ଗେ ସଙ୍ଗେ ସେଇ ଭୂତାବିଷ୍ଟ ରୋଷେଇଆ ନନାର କି ଚିତ୍କାର, ଇଏ କ'ଣ କଲ? ମୁଁ ଏହାର ତେଜ ମୋଟେ ସହ୍ୟ କରିପାରୁନାହିଁ। ଏଇଟା ଶୀଘ୍ର ଶୀଘ୍ର କାଢ଼ି ନିଅ। ମୁଁ ଆଉ ଏଠି ରହିବି ନାହିଁ, ଚାଲିଯିବି। ଏହା କହି ସେହି ଭୂତ ବ୍ରାହ୍ମଣଟିକୁ ଛାଡ଼ି ଚାଲିଗଲା। ସୁଶୀଲ ଦାଙ୍କ ପାଖରୁ ଏଇ କଥା ଶୁଣି ଗୌରଦା ଭୁବନଚନ୍ଦ୍ର ନାଥ ନାମରେ ଯେଉଁ ପିଲାଟି ତାଙ୍କ ଘରେ ରହି ପଢ଼ାପଢ଼ି କରୁଥିଲା, ତାକୁ ପଠେଇଲେ ନଗେନ ଘୋଷାଲଙ୍କ ଓରିଏଣ୍ଟାଲ ଷ୍ଟୋରରୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଫଟୋ ଆଣିବା ପାଇଁ। ଉପସ୍ଥିତ ସମସ୍ତଙ୍କ ଆଗରେ ହିଁ ଭୁବନ ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋ ନେଇ ଆସି ସେଇ ଭୂତାବିଷ୍ଟ ସ୍ତ୍ରୀ ଲୋକର ସାମ୍ନାରେ ଧରିବାରୁ ସେ ଚିତ୍କାର କରି କହିଲା, ଏଇଟା କାହାର ଚେହେରା? ଏଇଟା ଶୀଘ୍ର ଦୂରେଇ ନେଇଯାଅ। ତା ଆଡ଼କୁ ମୁଁ ଚାହିଁପାରୁନି। ତାକୁ ଦେଖିଲେ ମୋତେ ବଡ଼ ଭୟ ଲାଗୁଛି। ମୁଁ ବର୍ତ୍ତମାନ ତୁମ ଘରୁ ଚାଲିଯାଉଛି। ତାପରେ ହିଁ ସେଇ ସ୍ତ୍ରୀ ଲୋକଟି ଶାନ୍ତ ଭାବ ଧାରଣ କଲା। ଉପରବେଳା ନଗେନ ଘୋଷାଲ ଦା ଆସି ତାଙ୍କର ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋଟି ନେଇଗଲେ। ନେଇଯିବା ପରେ ହିଁ ସ୍ତ୍ରୀ ଲୋକଟିକୁ ପୁଣି ଭୂତ ଲାଗିଲା ଏବଂ ପୂର୍ବ ପରି ସେ ଚିତ୍କାର କରିବାକୁ ଲାଗିଲା। ସେତେବେଳେ ଗୌରଦା ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଫଟୋ କିଣି ଆଣି ସେଇ ଘରେ ରଖିଲେ। ଭୂତ ସବୁଦିନ ପାଇଁ ଛାଡ଼ି ଚାଲିଗଲା, ଆଉ ଆସିନି। ଏହି ଘଟଣା ସମ୍ପର୍କରେ ସୁଶୀଲ ଦା କହନ୍ତି, ଜଣେ ମଣିଷର ୱେଭ୍ ଲେନ୍ଥ ବା ତରଙ୍ଗର ଦୈର୍ଘ୍ୟ ଯେପରି, ତାର ଫଟୋର ମଧ୍ୟ ୱେଭ୍ ଲେନ୍ଥ ସେହିପରି। ଏଠାରେ ଲେଖକ ଦର୍ଶାଇବାକୁ ଚାହିଁଛନ୍ତି ଯେ ଆଜିର ଏହି ବିଜ୍ଞାନ ଯୁଗରେ ଭୂତପ୍ରେତର ସତ୍ୟତା କେତେ ଆଉ ସତରେ କ'ଣ ଭୂତପ୍ରେତମାନେ ଏପରି କରିଥାନ୍ତି, ସେ ବିଷୟରେ ଯଦିଓ ମୋର ବିଶେଷ ଜ୍ଞାନ ନାହିଁ, ତଥାପି ଭାବେ ଯେତେବେଳେ ମଣିଷ ଗୋଟିଏ ଅଜଣା ଭୟ ଆଉ ଅସହ୍ୟ ଦୁଃଖ ଯନ୍ତ୍ରଣାର ବ୍ୟଥାକୁ ସହ୍ୟ କରିପାରେ ନାହିଁ, ସେତେବେଳେ ତାର ମସ୍ତିଷ୍କ ଠିକ୍ ଭାବରେ କାମ କରିବା ବନ୍ଦ କରିଦେଇଥାଏ। ସେତେବେଳେ ଲୋକଟି କ'ଣ କରେ କ'ଣ ନାହିଁ, ତାର ନିଜ ଉପରେ ନିଜର କଣ୍ଟ୍ରୋଲ ନଥାଏ। ସେତେବେଳେ ବୋଧହୁଏ କିଛି ସକାରାତ୍ମକ ଜିନିଷ, ଯେପରି ଠାକୁରଙ୍କର ଫଟୋ ହେଉ ବା ଗଙ୍ଗାଜଳ ପ୍ରଭୃତି ଗୁଣିଆମାନେ ଯେଉଁ ବ୍ୟବହାର କରନ୍ତି ସେସବୁ ହେଉ, ତାକୁ ଦେଖି ପୀଡ଼ିତ ଲୋକଟି ଟିକିଏ ଆଶ୍ୱସ୍ତି ପାଏ ମନେ ମନେ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ପୁଣି ଥରେ ମନେ ପକାଇଦେବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭିଡ଼ିଓଟିକୁ ବିପୁଳ ମାତ୍ରାରେ ଲାଇକ୍ ଓ ସେୟାର କରିବା ପାଇଁ। ରହିଲି, ଜୟଗୁରୁ।